ଗୋଟିଏ ଗାଁର ଜଣେ ଲୁଣ ବିକାଳି ଲୁଣ ବିକ୍ରୟ କରିବା ପାଇଁ ପ୍ରତିଦିନ ନିଜ ଗଧରେ ଲୁଣ ବୋଝେଇ କରି ବିକ୍ରୟ କରିବାକୁ ସହରକୁ ଯାଉଥିଲେ। ସେ ଗଧ ଉପରେ ବହୁ ପରିମାଣର ବୋଝେଇ କରି ନଦୀ ପାର ହୋଇ ସହରକୁ ନେଇଯାଉଥିଲେ। ଥରେ ଲୁଣ ବିକ୍ରେତା ଗଧ ପିଠିରେ ଲୁଣ ବୋଝେଇ କରି ନଦୀ ପାର ହେଉଥିଲେ। ତାପରେ ଗଧର ଗୋଡ଼ ଝୁଣ୍ଟି ପଡ଼ିଲା ଏବଂ ଗଧଟି ନଦୀରେ ପଡ଼ିଗଲା। ବର୍ତ୍ତମାନ ଲୁଣର ପୁରା ଅଖା ଓଦା ହୋଇଗଲା, ଯେଉଁଥିରୁ ବହୁ ଲୁଣ ପାଣିରେ ତରଳି ଯାଇଥିଲା। ଗଧର ଓଜନ ବର୍ତ୍ତମାନ ବହୁତ ହାଲୁକା ହୋଇଯାଇଥିଲା। ପରଦିନ ଗଧଟି ନଦୀ ପାର ହେବାବେଳେ ପୁଣି ଖସି ପଡ଼େ ଏବଂ ଲୁଣ ତରଳିଯାଏ ତଥା ଓଜନ ହାଲୁକା ହୋଇଯାଏ। ଗଧ କ୍ରମାଗତ ଭାବରେ ଏପରି 7 ଦିନ ସମାନ କାର୍ଯ୍ୟ କଲା। ବର୍ତ୍ତମାନ ଗଧଟି ପ୍ରତିଦିନ ଖୁସି ହେଇଥିଲା, କିନ୍ତୁ ବର୍ତ୍ତମାନ ଗଧର ମାଲିକ ଗଧର କୌଶଳକୁ ବୁଝିପାରିଛନ୍ତି। ସେଥିପାଇଁ ସେ ଗଧକୁ ଏକ ଶିକ୍ଷା ଦେବାକୁ ଚିନ୍ତା କଲେ। ଏଥର କପା ଭର୍ତ୍ତି ଅଖା ସେହି ଗଧ ଉପରେ ଲୋଡ଼ ହେଲା, ଯାହା ବହୁତ ହାଲୁକା ଥିଲା। ଗଧଟି ରାସ୍ତାରେ ନଦୀକୁ ପାଇଲା। ସେ ପୁଣି ସେହିଭଳି କୌଶଳ କଲା, କିନ୍ତୁ ଏଥର ସେ ପାଣିରୁ ଉଠିବା ପରେ ତାର ଓଜନ ବହୁତ ଭାରି ହୋଇଗଲା ଏବଂ ଗଧର ମୁଣ୍ଡ ଦ୍ୱନ୍ଦ୍ୱରେ ପଡ଼ିଲା ଯେ ଏଥର ବୋଝ କାହିଁକି ହାଲୁକା ନୁହେଁ। ହାଲୁକା ଓଜନକୁ ମଧ୍ୟ ଅଧିକ ହାଲୁକା କରିବା ପାଇଁ ଗଧ ଏହାକୁ ପାଣିରେ ଓଦା କରି ସମସ୍ତ ସୂତାକୁ ଭାରି କରିଦେଇଥିଲା। ବର୍ତ୍ତମାନ ଗଧଟି ଏହାର ଶିକ୍ଷା ଲାଭ କରିଛି। ସେହି ଦିନ ପରେ ଗଧ ଆଉ କୌଣସି କୌଶଳ କରିନଥିଲା। ଆମେ ଏହି କାହାଣୀରୁ କ'ଣ ଶିଖିଲେ? ଆମେ ଏହି କାହାଣୀରୁ ଏହା ଶିଖିଲୁ ଯେ ପ୍ରତ୍ୟେକ ଥର ଭାଗ୍ୟ ଆମକୁ ସମର୍ଥନ କରେ ନାହିଁ, କିନ୍ତୁ ଆମକୁ ମଧ୍ୟ ଆମର ବୁଦ୍ଧି ବ୍ୟବହାର କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଆମ କାହାଣୀଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ, ଯଦ୍ୱାରା ଆମ ଚ୍ୟାନେଲରୁ ଅପଲୋଡ଼ ହେବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିପାରିବ।